ମୁଁ ଆପଣମାନଙ୍କୁ ଗୋଟିଏ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହ ଯେଉଁ ଫେସ୍ ପ୍ୟାକ୍ ବିଷୟରେ ଆଲୋଚନା କରିବି, ତାହା ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ। ଘରୋଇ ଉପଚାର ମାଧ୍ୟମରେ ଆପଣ କିପରି ନିଜ ସ୍କିନ୍ର ଉଜ୍ଜଳତା ବଢ଼ାଇ ପାରିବେ, ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ଆଲୋଚନା କରିବି। ଏବେ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ବେସନ, ହଳଦୀ ଏବଂ ଦହି। ଆପଣ ପ୍ରଥମେ ବେସନ 1 ଚାମଚ ନେଇଯାଆନ୍ତୁ, ତାପରେ ହଳଦୀ 1 ଚାମଚ ନିଅନ୍ତୁ, ଆବଶ୍ୟକତା ଅନୁସାରେ ଦହି ନେଇଯାଆନ୍ତୁ। ଏହି ସମସ୍ତ ଉପାଦାନକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଏହି ଉପାଦାନକୁ ନିଜ ସ୍କିନ୍ରେ ଲଗାନ୍ତୁ। କିଛି ସମୟ ପାଇଁ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ଉପାୟ ଆପଣ ପ୍ରତ୍ୟେକ ଦିନ କଲେ ଫରକ ତୁରନ୍ତ ନଜର ଆସିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.